ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ପିପୁଲ୍, ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇ ତଳୁ ପଳେଇଛି। ପ୍ରଥମେ ଯାଇକି ମୁଁ ଠାକୁର ପୂଜା କରିଦେଉଛି। ତାପରେ ମୋର ବ୍ରେକଫାଷ୍ଟରେ ମୁଁ ଟିକେ ମୁଗ ଖାଇଥିଲି। ତାପରେ ବନେଇ ଦେଇଥିଲି ଉପମା, ଉପମା ସହିତ ଡାଲି। ତ ବ୍ରେକଫାଷ୍ଟ ଆଜି ମୋର ପୁରା ଉପମା ଡାଲି ଥିଲା, ତ ତାକୁ ଖାଇଦେଲି। ଯେହେତୁ ଥିଲା ବୁଧବାର ଥିଲା, ତ ମୋତେ ସବୁ ପୋଛାପୋଛି କରିବାର ଥିଲା, ସେଥିପାଇଁ ମୁଁ ଲଞ୍ଚ ବନେଇ ଦେଇଥିଲି। ଲଞ୍ଚରେ ଆଜି ମୁଁ ଖାଇଥିଲି ଭାତ, ମିକ୍ସଚର୍, ଲାଉ ରାଇ କରିଥିଲି ଆଉ ସଜନା ଛୁଇଁ ଆଳୁ ତାକୁ ବେସର ଦେଇକି ଭାଜିଥିଲି। ତାପରେ ତାକୁ ଖାଇ ଦେଇକି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ସନ୍ଧ୍ୟା ଦେଇ ଦେଇଥିଲି, ସବୁ ଝୁଣା ଧୂପ ନେଇକି ସବୁ ଘରେ ବୁଲେଇ ଦେଇଥିଲି ଟିକେ। ତାପରେ ମୁଁ ଟିକେ ଖଜୁରୀ ଖାଇଥିଲି। ତାପରେ ଯେଉଁ ଉପମା ବନେଇଥିଲି ସେଇଟା ଟିକେ ରହିଯାଇଥିଲା, ତ ତାକୁ ଟିକେ ମିକ୍ସଚର୍ ପକାଇ ଦେଇକି ଚା ଟିକେ ବନେଇକି ତାକୁ ଟିକେ ଖାଇଦେଲି ସନ୍ଧ୍ୟାବେଳେ। ତ ତାପରେ ଯାଇକି ମୁଁ ଟିକେ ଚିତା ପକାଇ ଦେଇଥିଲି। ଆମର ମାଣ ବସିନି, କିନ୍ତୁ ମୋତେ ଟିକେ ଚିତା ପକାଇବାକୁ ଭଲ ଲାଗେ। ମାର୍ଗଶିର ମାସ ଗୁରୁବାର, ତ ମୁଁ ଚିତା ପକାଇଦେଲି। ଆଉ ଡିନରରେ ବନେଇ ଦେଇଥିଲି ରୁଟି, ସନ୍ତୁଳା ଆଉ ସାଲାଡ଼। ତାକୁ ଖାଇକି ଶୋଇପଡ଼ିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।